या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆମେ ଆଜି ଆସି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଚିଲଗୁଡ଼ା ଗାଁରେ। ଏଇଠି ଅଛନ୍ତି ଗାଁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା। ତେବେ ଆସନ୍ତୁ ଜାଣିବା ସେଇ ମା ମଙ୍ଗଳାଙ୍କର ଏହି ଦଶହରା ପର୍ବ କିଭଳି ପାଳିତ ହୁଏ। ଆମ ସହିତ ଅଛନ୍ତି ଏଠାକାର ପୂଜା କମିଟିର ସଦସ୍ୟ ଏବଂ ପୂଜକ ମହୋଦୟ। ତେବେ ଆସନ୍ତୁ ପଚାରି ବୁଝିବା କ'ଣ ରହିଛି ମନ୍ଦିରର କିମ୍ବଦନ୍ତୀ ଏବଂ ମନ୍ଦିରରେ କିଭଳି ପୂଜାର୍ଚ୍ଚନା କରାଯାଉଛି ଏବଂ ବର୍ତ୍ତମାନ କରୋନା କାଳରେ କିଭଳି ପୂଜାର୍ଚ୍ଚନା କରାଯାଉଛି। ତେବେ ଆସନ୍ତୁ ପଚାରି ବୁଝିବା। ସାର୍, ଆପଣଙ୍କୁ ଡିଟିଭିକୁ ସ୍ୱାଗତ। ଆଜି ଯେଉଁ ପ୍ରକାର ଏଇ ପାର୍ବଣରେ ପୂଜାର୍ଚ୍ଚନା କରାଯାଉଛି, ଏ ନେଇ କ'ଣ କହିବେ?
ଦେଖନ୍ତୁ, ବହୁତ ବର୍ଷ ପୁରୁଣା କଥା, ଆଉ ଏଇଟା ଆମେମାନେ ଜନ୍ମ ବି ହେଇନଥିଲୁ। ଆଉ ଆମର ଏଇ ଚିଲିଗୁଡ଼ା ଗ୍ରାମରେ ମା ସର୍ବମଙ୍ଗଳାଙ୍କର ପୂଜା ଅର୍ଚ୍ଚନା ହେଇ ଆସୁଛି। ଆଉ ବିଗତ 2004ରୁ ଆମେ ଗୋଟେ ଛତର ଯାତ୍ରା ମାଧ୍ୟମରେ ଦେବୀଙ୍କ ନିର୍ଦ୍ଦେଶ କ୍ରମେ ଛତର ଯାତ୍ରା ପୂଜାଟା ଆରମ୍ଭ ହେଇଛି। ଆଉ ଗତ ବର୍ଷ ଠାରୁ କୋଭିଡ଼ କଟକଣାକୁ ମାନିବା ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ସେଇ କୋଭିଡ଼ କଟକଣା ଭିତରେ ଦେଇ ସରକାରଙ୍କ ନୀତି ନିୟମ ମାନି ଆମେ ଆମର ଛତର ଯାତ୍ରାକୁ ପାଳନ କରୁଛୁ।
ତେବେ କୋଭିଡ ନିୟମକୁ ସ୍ୱାଗତ ଯୋଗ୍ୟ ବିବେଚିତ କରି ପୂଜାର୍ଚ୍ଚନା କରୁଛନ୍ତି ନିରାଡ଼ମ୍ବର ଭାବରେ। ଏବଂ ଆମ ସହିତ ଅଛନ୍ତି ଜଣେ ଶ୍ରଦ୍ଧାଳୁ, ତାଙ୍କୁ ପଚାରି ବୁଝିବା ତାଙ୍କ ମନରେ କ'ଣ ଉତ୍କଣ୍ଠା ଏବଂ କିଭଳି ଭାବରେ ତାଙ୍କ ମନରେ ଭଗବତ ଚେତନା ଜାଗ୍ରତ ହେଇଛି, ଏ ନେଇ ସେ କହିବେ।
ଆମ ଏଇ ସର୍ବମଙ୍ଗଳାଙ୍କର ଛତର ଯାତ୍ରା ଗୋଟେ ତାର ନିଆରା ସୃଷ୍ଟି, କାହିଁକିନା ସମସ୍ତେ ଜାଣିଛନ୍ତି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରାରେ ହଜାର ହଜାର ବଳି ହୋଇଥାଏ। କିନ୍ତୁ 2004ରୁ ଆମ ଏଇ ଚିଲିଗୁଡ଼ା ଗ୍ରାମରେ ଯେତେବେଳେ ସର୍ବମଙ୍ଗଳାଙ୍କର ଛତର ଯାତ୍ରା ଷ୍ଟାର୍ଟ ହେଲା, ସେବେଠାରୁ ଆମେ ଛତର ଯାତ୍ରାରେ ବଳି ପ୍ରଥାକୁ ପ୍ରଶ୍ରୟ ଦେଉନାହୁଁ। ଆମେ ଏଠି ଖାଲି ଶୁକ୍ଳ ଭୋଗ, ଯାହା ନଡ଼ିଆ, କଦଳୀ, ଯାହା ଯେମିତି ଦେଇପାରିଲା ସେମିତି ହିସାବରେ ହିଁ ଛତର ଯାତ୍ରା ଅନୁଷ୍ଠିତ ହେଉଛି। ଏବଂ ମାଆଙ୍କର କୃପାରୁ ସର୍ବକୁଶଳରେ ଗଲା। ଆମେ 2004ରୁ ଯାହା ଷ୍ଟାର୍ଟ ହେଇଥିଲା ଏଇ ଯାତ୍ରାଟା, ସୁରୁଖୁରୁରେ ଆଜି ପର୍ଯ୍ୟନ୍ତ ଏମିତି ଚଳି ଆସିଛି। ଆଉ ଗତ ବର୍ଷ ଠାରୁ ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ, କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ଟିକେ କଟକଣା ହେଲା। ଯାତ୍ରାରେ ଲୋକମାନଙ୍କର ଟିକେ ଅସନ୍ତୋଷ ବି ରହିଛି, କିନ୍ତୁ ଆମେ ସରକାରଙ୍କର ନିର୍ଦ୍ଦେଶ ମାନି ଚାଲିବାଟା ଆମ ପାଇଁ ଭଲ ଓ ସେଥିପାଇଁ ଏଇ ଯାତ୍ରାଟା ଆମେ ସୁରୁଖୁରୁରେ କରିଆସୁ।
ତେବେ ଖୁସିର ବିଷୟ ଯାହାକି ସମସ୍ତେ ଏହି କଟକଣାକୁ ସୁଚାରୁ ରୂପେ ମାନୁଛନ୍ତି ଏବଂ ଭକ୍ତ ମଧ୍ୟ ପ୍ରସନ୍ନ। କିନ୍ତୁ ଗୋଟେ ଦୁଃଖର ବିଷୟ ଯେଉଁଟାକି ବର୍ତ୍ତମାନ ଯେଉଁ ଜାକଜମକରେ ପୂଜା ହେବା କଥା ତାହା ହେଇପାରୁନି। ତେବେ ଆମ ସହ ଅଛନ୍ତି ଏଇ ମନ୍ଦିରର ପୂଜକ ମହୋଦୟ, ତାଙ୍କ ସହିତ ଏଇ ମନ୍ଦିରର ବିଷୟରେ, ତାଙ୍କ ପରିବାରର କିଭଳି ପୂଜାର୍ଚ୍ଚନା ଆଗରୁ ଚଲି ଆସିଛି, ଏ ନେଇ ପଚାରି ବୁଝିବା।
ଏଟା ତ ପୂର୍ବରୁ ଚଲି ଆସିଛି ଆଜ୍ଞା ପୂଜା ପାଠ ସବୁ। ଗୋଟେ ଗାଁ କମିଟି ଗୋଟେ ଅଛି ଚିଲିଗୁଡ଼ାରେ ଆଜ୍ଞା। ଆଗରୁ ତ ଚଲି ଆସିଛି ପୂଜା ପାଠ, ମଙ୍ଗଳବାର ମଙ୍ଗଳବାର ସପ୍ତାହିକ ପୂଜା ଚାଲିଛି ଆଜ୍ଞା। ଆରେ ଯେନ୍ତା ଚାଲିଛି କମିଟି ହିସାବରେ ଚାଲିଛି ଆଜ୍ଞା।
ତେବେ ଏ ମନ୍ଦିରରେ ଆପଣଙ୍କର ପରିବାରରୁ ଆଗରୁ କେମିତି ପୂଜାର୍ଚ୍ଚନା, ଆଗରୁ କିଏ କିଏ ପୂଜା କରୁଥିଲେ ଆଉ କାଣା?
ବାବା କରି ଆସୁଥିଲେ ଆଜ୍ଞା, ପରେ ଆମେ କରୁଛୁ।
ପୂଜକ ମହୋଦୟଙ୍କୁ ପଚାରି ବୁଝିଲେ ଏଇ ମନ୍ଦିରରେ ତାଙ୍କ ପୂର୍ବପୁରୁଷରୁ ଏଇ ମନ୍ଦିରକୁ ପୂଜାର୍ଚ୍ଚନା କରି ଆସୁଛନ୍ତି। ତେବେ ଏଇ ମନ୍ଦିରରେ ରହିଛି ଅନେକ ରହସ୍ୟ, ଯାହାକି ଆପଣମାନେ ଦେଖୁଛନ୍ତି। ତେବେ ଆପଣମାନେ ଦେଖୁଥିଲେ କିଭଳି ଭାବରେ ଏହି ମାଙ୍କ ଦଶହରା ପାଳିତ ହେଉଥିଲା।
ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।